ଶୁଭ ସକାଳ ସମସ୍ତଙ୍କୁ। ସରକାରୀ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆଜିର ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମଟିର ନାମ ହେଉଛି ଶ୍ରୀ ଅରବିନ୍ଦଙ୍କ ଉପରେ ଆଧାରିତ, ମାନେ ସଚେତନତା କିଭଳି ଭାବରେ କରାଯିବ, ସେହି ଉଦ୍ଦେଶ୍ୟରେ କିଛି ଆଲୋଚନା କରାଯିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦୁର୍ଜୟ ପଥର ଯାତ୍ରୀ ଆମେ ରେ କେତେ ଦୂର, ଦିଗ୍ବଳୟ ପାଶେ, ତୀକ୍ଷ୍ଣ ପାହାଡ଼, କେତେ ମରୁ କେତେ, ସବୁଜ ପ୍ରାନ୍ତର, କାହିଁ ବାଲୋକ, କାହିଁ ଅନ୍ଧକାର, ପଡ଼ିବାନି ଆମେ ଥକି, ପଡ଼ିବାନି ଆମେ ଥକି, ଆମେ ରେ ଦୁର୍ଜୟ ପଥର ଯାତ୍ରୀ। ଲକ୍ଷ୍ୟ ଆମର ଅଛି ସଦା ସ୍ଥିର, ଯାଉ ଯୁଗ ବିତି, ହେବୁନି ଅସ୍ଥିର, ସଂକଳ୍ପ ଆମ ବଜ୍ର କଠୋର, ଧୈର୍ଯ୍ୟ ସାହସ, ହସ୍ତରେ ମଶାଲ, ପାହିଯିବ କାଳ ରାତ୍ରି, ପାହିଯିବ କାଳ ରାତ୍ରି, ଆମେ ରେ ଦୁର୍ଜୟ ପଥର ଯାତ୍ରୀ। ଚନ୍ଦ୍ର ସୂର୍ଯ୍ୟ ହେବେ ଆମ ସହଚର, ମହାକାଶ ଆମ କ୍ରୀଡ଼ା ପ୍ରାନ୍ତର, ପଥ କ୍ଳାନ୍ତି ଯେତେ ହୋଇଯିବ ଦୂର, ବିଶ୍ୱାସେ ଆମେ ଥିବା ଭରପୁର, ଫିଙ୍ଗି ଦେବା ଭୟ ଭ୍ରାନ୍ତି, ଫିଙ୍ଗି ଦେବା ଭୟ ଭ୍ରାନ୍ତି, ଆମେ ରେ ଦୁର୍ଜୟ ପଥର ଯାତ୍ରୀ। ପଛଘୁଞ୍ଚା ନାହିଁ ଜାତକେ ଆମର, ଦୁଃସାହସେ ପରା ଗଢ଼ା ଆମ ଶିର, ଆସୁ ଝଡ଼ ଝଞ୍ଜା, ଯେତେ ଘନ ଘୋର, ବଜ୍ର ବିଜୁଳି ଆସୁ ବାର ବାର।
ଏମିତି ଅନେକ ସମସ୍ତେ କହିପାର। କିନ୍ତୁ ତମେ ଯୋଉ ଖାଲି ଡାକ୍ତର ହେଇଗଲେ, ଖାଲି ତମେ ପୋଲିସ ହେଇଗଲେ, ତମେ କ'ଣ ଜଣେ ଭଲ ମଣିଷ ହେଇପାରିବ କି? ତମେ ଗୋଟେ ଡାକ୍ତର ଖାଲି ହବା ପାଇଁ ଚାହୁଁଛ ନା ଗୋଟେ ଚରିତ୍ରବାନ ଡାକ୍ତର ହବା ପାଇଁ ଚାହୁଁଛ? ଚରିତ୍ରବାନ। ଯଦି ଜଣେ ଖାଲି ଡାକ୍ତର ହେଇଥିବ, ସେ କ'ଣ କରିବ? କେମିତି ବହୁତ ବଡ଼ ଅପରେସନ କରିବାର ଥିବ, ସେ ଲୋକଟା ମରିଯିବ ଯଦି ଅପରେସନ କରାହବନି। ଯଦି ଗୋଟେ ସାଧାରଣ ଡକ୍ଟର ହେଇଥିବ, ସେ କ'ଣ କହିବ? ଆଗେ ପଇସା ବାନ୍ଧ, ତାହେଲେ ମୁଁ ଅପରେସନ କରିବି, ନହେଲେ ନାହିଁ। ହେଉଛି କି ନାହିଁ ମେଡ଼ିକାଲରେ? କିନ୍ତୁ ଯଦି ଗୋଟେ ଭଲ ଚରିତ୍ରର ଗୋଟେ ଭଲ ମଣିଷଟିଏ ଯଦି ଡାକ୍ତର ହେଇଥିବ, ସେ କ'ଣ କରିବ? ତା ଭିତରେ ଗୋଟେ ଦୟା ସହାନୁଭୂତିର ଭାବ ଆସିବ କି ନାହିଁ? ସେମିତି ଗୋଟେ ପୋଲିସ ବି ଦେଖ, ଯଦି ଖାଲି ପୋଲିସ କଥା କହିବା, ତାହେଲେ ସେ କ'ଣ ବିଭିନ୍ନ ଠକାମି କରିକି ପଇସା ସବୁ ସେ କଲେକ୍ସନ କରନ୍ତି କି ନାହିଁ? କିନ୍ତୁ ଯଦି ଗୋଟେ ଭଲ ପୋଲିସ ହେଇଥିବ, ତାହେଲେ ସେ ସେଗୁଡ଼ା ସବୁ କରିବ କି? ଏମିତି ଆମେ ଅନେକ କଥା ଆମେ ଏକ୍ଜାମ୍ପଲ ଆମେ ଦେଇପାରିବା। ଯଦି ଆମର ଚରିତ୍ର ଯଦି ଆମର ଭଲ ଗଠନ ହେଇନଥିବ, ତାହେଲେ ଆମେ ଗୋଟେ ଭଲ ଡାକ୍ତର କେବେ ହେଇପାରିବା ନାହିଁ। ଡାକ୍ତର ହେବା, କିନ୍ତୁ ଭଲ ଗୋଟେ ଚରିତ୍ରବାନ ଡାକ୍ତର କେବେ ହେବା ନାହିଁ, କି ଗୋଟେ ଚରିତ୍ରବାନ ପୋଲିସ ହେଇପାରିବା ନାହିଁ, କି ଚରିତ୍ରବାନ ଆମେ ଶିକ୍ଷକ ହେଇପାରିବା ନାହିଁ, ଯେଉଁମାନେ କି ଦେଶ ପାଇଁ କ'ଣ ଦେଶର ହିତ କରିବେ ନା ଅହିତ କରିବେ? ହିତ କରିବେ। ଯେଉଁମାନେ ଚରିତ୍ରବାନ ହେଇନଥିବେ, ଅହିତ ହିଁ କରିବେ, ନାଇଁ କି? ଚରିତ୍ରକୁ ଆମକୁ ଗଠନ କରିବାକୁ ପଡ଼ିବ। ହେଲେ ଚରିତ୍ର ଗଠନ କେମିତି ହେବ? ଆମେ ଯେତେବେଳେ ଭଲ ଭଲ କଥା ଆମେ ଖାଲି ପାଠ ସାଇଲେନ୍ସରେ ଆମେ ପ୍ରାର୍ଥନା କରିବା। ଗୋଟେ କଥା ପ୍ରାର୍ଥନା କରିବା ପାଇଁ କୁହାହେଇଛି।